ଏଇଟା ସେ ତାଙ୍କର ନିଜର ବୋଧହୁଏ ଏତେ ପ୍ରଚାର ପ୍ରସାର ହେଉନି, ତେଣୁ ସେ ବୋଧହୁଏ ସେଇଥିପାଇଁ ସେ ଉତ୍ତେଜିତ ହେଇଯାଉଛନ୍ତି। ମାନେ ଆଜି ଆମେ ଆମର ଯେଉଁ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପରେ ଯେଉଁ ବିବାଦ ମୁଣ୍ଡ ଟେକିଛି, ତାର ସମାଧାନ ପାଇଁ ଆମେ ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ, ଏଇଥିପାଇଁ ଯେ ଶାନ୍ତି ଫେରିଆସୁ ଏବଂ ଛୋଟିଆ ଛୋଟିଆ ଘଟଣାକୁ ନେଇ ଯେ ଆମ ଓଡ଼ିଶାର ମାନେ ଚାରିଦିଗ କରିଦେଉଛନ୍ତି, ଆମେ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପୂର୍ବ ଓଡ଼ିଶା, ଇଏ ସବୁ କାହିଁକି? କାରଣ ସବୁ ରାଜ୍ୟରେ ଚାରିଟି ଦିଗ ଅଛି, ସବୁ ଦେଶରେ ମଧ୍ୟ ଅଛି। ଇଏ ଗୋଟିଏ ଭାଷାଭିତ୍ତିକ ରାଜ୍ୟ ଆମ ଓଡ଼ିଶା, ମାନେ ସାରା ଦେଶରେ ଭାଷା ଭିତ୍ତିକ ରାଜ୍ୟ ହେଉଛି ଓଡ଼ିଶା, ତାକୁ ଆମେ ଭାଗ ଭାଗ କରୁଛନ୍ତି କାହିଁକି? ଆଉ ସବୁଠାରୁ ବଡ଼ କଥା ହେଉଛି ଚଳଚ୍ଚିତ୍ରଟା ଏତେ ଇଫେକ୍ଟିଭ ଯେ ଯେତେବେଳେ ଗୋଟିଏ ପିଲା ସିନେମା ଦେଖେ, ସେ ଭାଷାକୁ ସାଙ୍ଗେ ସାଙ୍ଗେ ଗ୍ରହଣ କରିନିଏ, ପଢ଼ିବା ଠାରୁ ଦେଖିବାରେ ବହୁତ ଆସିଯାଏ। ଏବଂ ଆମ ସଂସ୍କୃତିର କଥା, ଆମର ଭାଷାର କଥା, ଏଗୁଡ଼ାକ ସବୁ ଆମେ ଚଳଚ୍ଚିତ୍ର ଶିଳ୍ପରୁ ହିଁ ଆମେ ଶିଖୁ। ଯଦି ତାକୁ ଆମେ ଭାଗ ଭାଗ କରିଦେବା ନିଜ ନିଜ ଭିତରେ ଲଢ଼େଇ କରିକି, ତାହେଲେ ଲାଭ କାହାର କ'ଣ ହେବ? ତେଣୁ ଆମେ ସମସ୍ତ କଳାକାର ଏବଂ ପ୍ରଡ୍ୟୁସର ମାନେ ଯିଏ ଯେଉଁ ପକ୍ଷ ନେଉନା କାହିଁକି, ଆମେ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆମ ଓଡ଼ିଆ ଶିଳ୍ପ ବର୍ତ୍ତମାନ ଉଠିବାକୁ ଯାଉଛି ଏବଂ ଦର୍ଶକ ସିନେମା ମୁହାଁ ହେଲେଣି। ତେଣୁ ଏହି ସମୟରେ ଆଉ ବିଭେଦ ରଖିବା ନାହିଁ। ଆମେ କେବେ ହିଁ ଭାବି ନାହାନ୍ତି ଆଗରୁ ବି ଯେ ଆମ ଓଡ଼ିଶାର କଳାକାର ସିଏ ଏଇଠୁ ଆସିଛି, ସେ ସେଇଠୁ ଆସୁଛି, ସେ ଚଳଚ୍ଚିତ୍ର ନାୟକ ହେଉ ନାୟିକା ହେଉ, କିଏ କେଉଁଠୁ ଆସିଛି କେହି ହିସାବ ବୁଝନ୍ତିନି। ଆମେ ହିସାବ ବୁଝୁ ଯେ ଆମ ଓଡ଼ିଆ କଳାକାର ବାସ୍, ସେ ମନୋଜ ମିଶ୍ର ହୁଅନ୍ତୁ, ସେ ଆମର ସେ ଜିତୁ ମଙ୍ଗରାଜ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେ ସମସ୍ତେ ଓଡ଼ିଆ ଏବଂ ସମସ୍ତେ ଓଡ଼ିଆ ଚଳଚ୍ଚିତ୍ରର କଳାକାର। ତେଣୁ ସମସ୍ତଙ୍କ ପ୍ରତି ଆମର ସମାନ ସମ୍ମାନ। ତେଣୁ ଏସବୁ ବିଭେଦ ନିଜ ନିଜ ଭିତରେ ବ୍ୟକ୍ତିଗତ କ'ଣ ଟିକେ ଥଟା ମଜା ଇଏ ସୋସିଆଲ ମିଡ଼ିଆରୁ ଆସିକି ଏତେ ବଡ଼ କଥାଟା ହେଇଯାଉଛି, ତାଦ୍ୱାରା ଆମ ନିଜ ଗୋଡ଼ରେ ଆମେ ନିଜେ କୁରାଢ଼ି ମାରୁଛନ୍ତି। ତ ଅନ୍ୟମାନେ ଦେଖିକି ହସୁଥିବେ, ଅନ୍ୟ ରାଜ୍ୟର ଚଳଚ୍ଚିତ୍ର ଶିଳ୍ପ ଦେଖିକି ହସୁଥିବ, ଆରେ ଓଡ଼ିଆ ଶିଳ୍ପରେ ଦେଖ ଏମିତିରେ ସିନେମା ହଲ୍ର ଯାହା ଅବସ୍ଥା, ଗୋଟେ ପ୍ରଡ୍ୟୁସର ଫିଲ୍ମ କଲେ ସେ ଯାହା ପାଏ ଯାହା ହରାଏ ସିଏ ଜାଣିଛି। ତେଣୁ ଯେଉଁ ସମୟରେ ଟିକିଏ ବେଶୀ ଚଳଚ୍ଚିତ୍ର ଆସୁଛି ବା ଭଲ ଭଲ କାହାଣୀ ଆସୁଛି, ନୂଆ କାହାଣୀ ଆସୁଛି, ମୌଳିକ କାହାଣୀ ଆସୁଛି, ସେହି ସମୟରେ ଆମେ ଯଦି ବିବାଦ କରିକି ଆମେ ପରସ୍ପରର ଗୋହି ଖୋଳାଖୋଳି ହେବା, ତାହା କେବେ ଭଲ ନୁହେଁ। ସେଥିପାଇଁ ଏଇ ଶାନ୍ତି ଆସିବା ପାଇଁ ଆମେ ଆଜି ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରାକୁ, ଏଥିରେ ଆମ ପ୍ରତିବାଦ ବାଦ ପ୍ରତିବାଦର କଥା ନୁହେଁ, ଆମେ ଚାହୁଁ ସମାଧାନ, ଏବଂ ସମାଧାନ ଆପେ ଆପେ ହେଇଯିବ ନିଶ୍ଚୟ, କିନ୍ତୁ ତା ଭିତରେ ଅନ୍ୟ କେହି କିଛି କୁମନ୍ତବ୍ୟ ନ ଦିଅନ୍ତୁ, ଯେ ଉସ୍କାଇଲା ଭଳି କଥା ନ କୁହନ୍ତୁ। କାରଣ ସାଧାରଣତଃ ମାନେ ଖରାପ କଥାଟା ବହୁତ ବ୍ୟାପକ ହେଇଯାଏ ସାଙ୍ଗେ ସାଙ୍ଗେ, ଆଉ ଭଲ କଥା ଧରିବାକୁ ଟିକେ ସମୟ ଲାଗେ। ବଢ଼ିଆ କଥା, ଯେଉଁ ସମୟ ଆମେ ଏଇ ବାଦ ବିବାଦରେ ନଷ୍ଟ କରୁଛନ୍ତି, ସେଇ ସମୟରେ ଆମେ ଯଦି ଆଉ ଭଲ ଭଲ କାହାଣୀ ଖୋଜିବା, ଆଉ ଦେଖିବା ଯେ ଚଳଚ୍ଚିତ୍ର ଶିଳ୍ପ ସହିତ ସମ୍ପୃକ୍ତ ଯେତେ ଅଛନ୍ତି ଟେକ୍ନିସିଆନ୍ ହୁଅନ୍ତୁ ବା ସ୍ପଟ୍ ବୟ ବି ହେଉ, ତାର କେମିତି ଦୁଇ ପଇସା ରୋଜଗାର କଲେ ସେ ପେଟ ପୋଷିବ, ସେ କଥା ଆମେ ଚିନ୍ତା କରିବା। ଆଉ ଭଲ କାହାଣୀ କଲେ ଭଲ ଦର୍ଶକ ଆସିବେ ଏବଂ ଭଲ ପଇସା ଆସିବ, ଏବଂ ଜଣେ ପ୍ରଡ୍ୟୁସର ସେ ସେଇ ପଇସା ଲଗେଇକି ପୁଣି ଫିଲ୍ମ କରିବ, ଆହୁରି ଫିଲ୍ମ କରିବ। ତ ଆମମାନଙ୍କର ମଧ୍ୟ କଳାକାରମାନଙ୍କର ମଧ୍ୟ ପେଟ ପୁରିବ ଏବଂ ଟେକ୍ନିସିଆନମାନଙ୍କର ପେଟ ପୁରିବ, ଲେଖକ ନିର୍ଦ୍ଦେଶକ ସମସ୍ତଙ୍କର, ମାନେ ଇଏ ଗୋଟେ ଇଣ୍ଡଷ୍ଟ୍ରି ତ ନିଶ୍ଚୟ। ତେଣୁ ସେଇ ଯେଉଁ ଇଣ୍ଡଷ୍ଟ୍ରି ଯେତେବେଳେ ନଷ୍ଟଭ୍ରଷ୍ଟ ହେଇଯାଇଥିଲା ଆଉ ବର୍ତ୍ତମାନ ପୁରା ନୂଆ ରୂପାନ୍ତରକରଣ ହେଉଛି, ସେତେବେଳେ ଆମେ ନିଜ ନିଜ ଭିତରେ କଳି କରିବା ନାହିଁ। ଏବଂ ସମସ୍ତଙ୍କୁ ମୋର ଅନୁରୋଧ, ଦୟାକରିକି ଆପଣ ଭେଦଭାବ ଭୁଲିକି ଚଳଚ୍ଚିତ୍ର ଶିଳ୍ପକୁ, ଆମ ଓଡ଼ିଆ ଚଳଚ୍ଚିତ୍ରକୁ କେମିତି ଆଗେଇ ନେବା ସେ ବିଷୟରେ ଚିନ୍ତା କରିବା, ଏତିକି ମୋର ଅନୁରୋଧ। ଏଇଟା ସେ ତାଙ୍କର ନିଜର ବୋଧହୁଏ ଏତେ ପ୍ରଚାର ପ୍ରସାର ହେଉନି, ତେଣୁ ସେ ବୋଧହୁଏ ସେଇଥିପାଇଁ ସେ ଉତ୍ତେଜିତ ହେଇଯାଉଛନ୍ତି। ଉତ୍ତେଜିତ ହେବାର କୌଣସି କାରଣ ନାହିଁ। ଆଉ ନିଜର ପରାକାଷ୍ଠା ଯଦି ଦେଖେଇବାର ଅଛି, କଳା ମାଧ୍ୟମରେ ଦେଖାନ୍ତୁ। ଇଏ ସବୁ।
ଇଏ ବାଦ ବିବାଦ ଭିତରେ ନ ପଶି। ଜଣେ ଯଦି ବଡ଼ ଭାଇ ବୋଲି ମାନିଛି, ତମେ କିଏ ତାକୁ କହିବାକୁ ଯେ ସେ ବଡ଼ ଭାଇ ନୁହେଁ, ସେ ଅମକେଇ ଭାଇ? ଖରାପ ଶବ୍ଦ, ଅପଶବ୍ଦ, ଭାଇ ଭାଇ ଭିତରେ ଫାଟ କରିବା। ତେଣୁ ତୃତୀୟ ଲୋକମାନେ ବେଶୀ ଫାଟ କରନ୍ତି, ଆପଣ ଜାଣିଥିବେ। କମେଡ଼ିଆନ କହିବି, ବାବା, ଆପଣ ଭଲ କରିକି ବୁଝନ୍ତୁ ଘଟଣା, ବୁଝିକି ମନ୍ତବ୍ୟ ଦିଅନ୍ତୁ। ମନ୍ତବ୍ୟ ଦେବାର କିଛି, କିନ୍ତୁ ଭଲ ମନ୍ତବ୍ୟ ଦିଅନ୍ତୁ ଏବଂ ଭଲ ପରାମର୍ଶ ଦିଅନ୍ତୁ, ଯେମିତି ଆମ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଆଗକୁ ଯିବ। ତାଙ୍କୁ ତ ନିଶ୍ଚୟ ଧନ୍ୟବାଦ ଦେବି। ଦେଖନ୍ତୁ, ତାଙ୍କ ନିଜର ଲୋକ କିଛି ଭୁଲ କରିଛନ୍ତି ବୋଲି ସେ ସ୍ୱୀକାର କରିଦେଉଛନ୍ତି। ତା ମାନେ ଏଥିରୁ ଜଣାପଡ଼ିଲା ଯେ ସେ ତାଙ୍କ ଲୋକଙ୍କୁ ତ ଭଲ ଭାବରେ ଜାଣିଛନ୍ତି ନା। ତେଣୁ ସିଏ ତାଙ୍କୁ ପରାମର୍ଶ ଦେଉଛନ୍ତି ଯେ ଆମେ ଚାଲ ବିଭେଦ କରିବା ନାହିଁ, ଆମେ କ'ଣ ଦରକାର କ'ଣ ଅଛି, ଆମେ ସମସ୍ତେ ଓଡ଼ିଆ। ଆମେ ଶରତ ପୂଜାରୀଙ୍କ ଠାରୁ ଆରମ୍ଭ କରିକି କେତେ କେତେ ଲୋକଙ୍କୁ ଆମେ କେବେ ଭାବିନୁ କିଏ କେଉଁ ଅଞ୍ଚଳର। ଆମେ ଭାବୁ ଓଡ଼ିଆ ଶିଳ୍ପର, ଓଡ଼ିଶାର। ସେ ଭୁବନେଶ୍ୱର ହେଉ କି ସମ୍ବଲପୁର ହେଉ କି ବ୍ରହ୍ମପୁର ହେଉ, ସବୁ ତ ଆମର। ତ ଆମ ଭିତରେ ଆହୁରି ଭାଗ ଭାଗ ହେଇକି ଛୋଟ ଛୋଟ ହେବାର ମାନେ କ'ଣ ଅଛି? ତା ଦ୍ୱାରା କ'ଣ ହେବ କି? ମାନେ ପାଞ୍ଚ ଖଣ୍ଡ ବାଉଁଶକୁ କେହି ଭାଙ୍ଗି ପାରିବନି, କିନ୍ତୁ ଖଣ୍ଡିକେ ବାଉଁଶକୁ ଜଣେ ଭାଙ୍ଗିଦେବ। ତେଣୁ ଏକତ୍ର ରହିବା ଏବଂ ଓଡ଼ିଆ ଶିଳ୍ପକୁ ଆଗେଇ ନେବା। ମୁଁ ବି ତାଙ୍କୁ ଧନ୍ୟବାଦ ଦେବି, ସିଏ ମଧ୍ୟ ବୁଝାନ୍ତୁ। ମଣିଷର ମନ କେତେବେଳେ କ'ଣ ଅଭିମାନ ହେଇଯାଇଛି, ଏଇଟା ବ୍ୟକ୍ତିଗତ ସ୍ତରରୁ ସାମୂହିକ ସ୍ତରକୁ ଯିବା ଉଚିତ ନୁହେଁ। କ'ଣ ହୁଏ କି, ଯେତେବେଳେ ରାଗଟା ଥାଏ ଆଉ ରାଗ ଶାନ୍ତ ହେବାକୁ ଟିକେ ଟାଇମ୍ ଲାଗେ। ତ ଯଦି ଅରିନ୍ଦମ ବାବୁ ଅନୁରୋଧ କରୁଛନ୍ତି ଏବଂ ସେ ଉଠାଉନାହାନ୍ତି, ନିଶ୍ଚୟ ଉଠେଇବେ ଏବଂ ସେ ମନକୁ ମନ ବୁଝିବେ। ଏମିତି ନୁହେଁ ଯେ ସେ ଅବୁଝା ଲୋକ ବି ନୁହନ୍ତି। ତେଣୁ ସେ ବି ବୁଝିବେ ଆଉ ଦେଖିବେ, ସିଏ ନିଜେ ପୁଣି ଫୋନ୍ କରିବେ, ହଁ, ମୁଁ ଟିକେ ବ୍ୟସ୍ତ ଥିଲି ଆଉ ମୁଁ ମିସ୍ କଲ୍ ମୁଁ ଦେଖିପାରିନଥିଲି। ଦେଖିବେ, ସେ ସବୁ ସମାଧାନ ହେଇଯିବ, ଆମର ବିଶ୍ୱାସ।